ଦିଲ୍ଲୀରୁ ଫେରି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ମାର୍ଗରୁ 5ଟି ଜିଲ୍ଲାର 12ରୁ ଅଧିକ ବ୍ଲକରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 2,69,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଆଉ ବନ୍ୟା ଛାଡ଼ିବାର 72 ଘଣ୍ଟା ଭିତରେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବନ୍ୟା ଛାଡ଼ିବା ପରେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ତା ସହିତ ରାସ୍ତାଘାଟ ମରାମତି କାମ ତ୍ୱରାନ୍ୱିତ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆଉ ସରକାରଙ୍କ ଉଚିତ ପଦକ୍ଷେପ ଯୋଗୁଁ ବନ୍ୟାଜନିତ ବଡ଼ କ୍ଷୟକ୍ଷତିକୁ ରୋକାଯାଇ ପାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆକାଶ ମାର୍ଗରୁ ଏମିତି ଦେଖାଯାଉଛି ବନ୍ୟାଞ୍ଚଳ। ରାସ୍ତାଘାଟ ପାଣିରେ ବୁଡ଼ି ଯାଇଛି, ଚାରିଆଡ଼େ ପାଣି ଆଉ ପାଣି ଦେଖାଯାଉଛି। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା ଅଞ୍ଚଳକୁ ଆକାଶ ମାର୍ଗରୁ ଦେଖିଛନ୍ତି। ପ୍ରାୟ 2 ଘଣ୍ଟା ଧରି ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 12ଟି ବ୍ଲକ ଆକାଶ ମାର୍ଗରୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାରେ ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 2,69,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବନ୍ୟାଞ୍ଚଳରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତିରେ ସୁଧାର ଆସୁଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ଏସ୍ଡିଆର୍ଏଫ୍ ପାଣ୍ଠିରୁ 26 କୋଟି ଟଙ୍କା ପ୍ରଦାନ କରାଯାଇଛି। ବନ୍ୟା ଛାଡ଼ିବାର 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯାଇ କୃଷି ଓ ଘରଭଙ୍ଗା କ୍ଷେତ୍ରରେ ସହାୟତା ମିଳିବ।
ଏହି ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଆମ ସରକାରଙ୍କ ତରଫରୁ 2,69,000 ଲୋକଙ୍କୁ ଆମେ ସେମାନଙ୍କୁ ଏଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆମେ ନେଇପାରିଛନ୍ତି। ଏମାନଙ୍କର ପାଇଁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିବା 17ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଏବଂ 129ଟି ଅଗ୍ନିଶମ ଓ ଜରୁରୀ ସେବା ଏମାନଙ୍କୁ ସମସ୍ତଙ୍କୁ ସାମିଲ କରାଯାଇଥିଲା। 3 ଦିନ ମଧ୍ୟରେ ଅର୍ଥାତ୍ 72 ଘଣ୍ଟା ମଧ୍ୟରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାର ସରଜମିନ ତଦନ୍ତ କରିବେ, ରିପୋର୍ଟ ବନେଇବେ। ଆକଳନ ପରେ ତୁରନ୍ତ ସହାୟତା ପ୍ୟାକେଜ ସେମାନଙ୍କ ପାଖକୁ ପହଞ୍ଚାଯିବ।
ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ। ବନ୍ୟା ସ୍ଥିତିର ସୁଧାର ଆସୁଥିବା ବେଳେ ବନ୍ୟା ପରବର୍ତ୍ତୀ ସ୍ଥିତି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇବ। ତେଣୁ ବନ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲା ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ସୁବିଧା, ରାସ୍ତାଘାଟ ମରାମତି ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଉଚିତ ପଦକ୍ଷେପ ଯୋଗୁଁ ବନ୍ୟାଜନିତ ବଡ଼ କ୍ଷୟକ୍ଷତିକୁ ରୋକାଯାଇ ପାରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରାୟ 700ଟି ଆଶ୍ରୟସ୍ଥଳ ରିଲିଫ କ୍ୟାମ୍ପରେ ସେମାନଙ୍କର ପାଇଁ ରହିବାର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ମଧ୍ୟ ଯଦି କାହାର ଦେହ ଅସୁସ୍ଥ ହୋଇଥିବ ତାହେଲେ ଚିକିତ୍ସା କରିବା ପାଇଁ ମଧ୍ୟ ସେଠି ଡାକ୍ତରୀ ଟିମ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏବେ ବି ଉଦ୍ଧାର କାର୍ଯ୍ୟରେ 17ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଏବଂ 129ଟି ଅଗ୍ନିଶମ ଟିମ୍ ସାମିଲ ହୋଇଛନ୍ତି। 700ଟି ଆଶ୍ରୟସ୍ଥଳ ଓ ରିଲିଫ୍ କ୍ୟାମ୍ପରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ରହିବା, ଶୁଖିଲା ଓ ରନ୍ଧା ଖାଦ୍ୟ ବ୍ୟବସ୍ଥା ସହ ଡାକ୍ତରୀ ସେବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।